ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ରିୟା ଦେ। ହଁ, ଆପଣ ତ ଜାଣିଥିବେ, ରିୟା ଦେ ଗତ 3 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନିଜ ବୟଫ୍ରେଣ୍ଡଙ୍କୁ ସେ ବିବାହ କରିଥିଲେ। ତେବେ ରିୟା ଦେ ଏବେ ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଏନେଇ ସେ ନିଜର ଫଟୋ ପୋଷ୍ଟ କରିଛନ୍ତି। ଦେଖିବାକୁ ମିଳିଛି, ରିୟା ଦେ ମା ହେବାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ଏହା ଖୁବ୍ ଜୋରରେ ଭାଇରାଲ ହେଉଛି। ଯାହା ଦେଖିବାକୁ ମିଳିଛି, ରିୟା ଦେ ସୋସିଆଲ ମିଡ଼ିଆରେ ନିଜର ଫଟୋ ଛାଡ଼ିଛନ୍ତି। ତେବେ ଆପଣ ତ ରିୟା ଦେଙ୍କୁ ଜାଣିଥିବେ, ଓଲିଉଡ଼ ଜଗତର ବେଶ ଚର୍ଚ୍ଚିତ ହିରୋଇନ୍ ରିୟା ଦେ। ଗୋଲାପୀ ଗୋଲାପୀରୁ ନିଜର କ୍ୟାରିୟରକୁ ପିକ୍ରେ ପାଇଥିଲେ ରିୟା ଦେ ଏବଂ ତାଙ୍କର ଏହି ଫିଲ୍ମଟି ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ସେବେଠାରୁ ରିୟା ଦେ ବେଶ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଏବଂ ରିୟା ଦେ ନିଜର ସେକ୍ସି ଅନ୍ଦାଜ ପାଇଁ ଓଲିଉଡ଼ ଜଗତରେ ବେଶ ପରିଚିତ। ତେବେ ବିବାହ ପରେ ଏବେ ମାତୃ ସନ୍ତାନ ଲାଭ କରିବାକୁ ଯାଉଛନ୍ତି ରିୟା ଦେ ଏବଂ ନିଜର ସ୍ୱାମୀଙ୍କ ସହିତ ଖୁସିର ମୁହୂର୍ତ୍ତର ଫଟୋ ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଏହା ନିଆଁ ଭଳି ଭାଇରାଲ ହେଉଛି ଏବଂ ରିୟା ଦେଙ୍କର ଏହି ଫଟୋକୁ ଦେଖି ଚାରିଆଡ଼ୁ କଂଗ୍ରାଚୁଲେସନର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଓଲିଉଡ଼ ଜଗତର ବେଶ ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ରିୟା ଦେ। ପ୍ରାୟ 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟର ଦମଦାରିତା ଦେଖାଇଛନ୍ତି ଏବଂ ପ୍ରାୟ 50ରୁ ଅଧିକ ଆଇଟମ୍ ସଙ୍ଗରେ ନିଜର ଯାଦୁଗରୀ ଦେଖାଇଥିବା ରିୟା ଏବେ ମା ହେବାକୁ ଯାଉଛନ୍ତି। ତେବେ ଦେଖିବାକୁ ରହିଲା, ମା ହେଲା ପରେ ରିୟା ସୋସିଆଲ ମିଡ଼ିଆ ସହିତ ନିଜର ଫିଲ୍ମ କ୍ୟାରିୟରକୁ ପରସ୍ୟୁ କରିବେ କି ନିଜର ଫିଲ୍ମ କ୍ୟାରିୟରକୁ ଏଣ୍ଡ କରିଦେବେ, ତାହା ରହିଲା ଦେଖିବାର। ତେବେ ଆପଣଙ୍କ ମତରେ କ'ଣ, ରିୟା ଦେ ମା ହେଲା ପରେ ଫିଲ୍ମ କ୍ୟାରିୟର ପରସ୍ୟୁ କରିବେ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ।